Hello guys, welcome back to my channel. ଏଠି ସମସ୍ତେ ରେଡ଼ି ହେଇସାରିଲେଣି, କିନ୍ତୁ ମୋ ଡୁଗୁଲୁ ରେଡ଼ି ହେଇନି। ମନ ଦୁଃଖ ଡୁଗୁଲର।
ହଳଦୀ ନାଇଁ, କେତେ ଦିନ ହବ?
ମତେ ଛାଡ଼ିକି ଯାଉଛି।
ପୋକଡ଼ା ହେଇଯିବ।
ନା ଥା।
ଅଛି ସବୁ ଘରେ ନା।
ଡୁଗୁଲୁରେ ମନ ଦୁଃଖ ତୋର। ଏ ନାନ୍ଦୁ, ଡୁଗୁ ପଳେଇବ।
ମଝିଆ ପୁଅ ଘର ଆସୁଥିଲେ ଏଇଠିକି, ଆମେ ପଳଉ ବୋଲି ତାଙ୍କେ ଆସିଥିଲେ ଏଇଠିକି। ରହିଥାନ୍ତେ କେତେ ରାତି ଆସିଲେ, ଆମେ ତ ପଳଉ ଆସିବୁ।
ଡୁଗୁଲୁ କାନ୍ଦନି।
ନନୁ କାନ୍ଦୁନି ଲୋ, ମୁଁ କାନ୍ଦୁନି। ମୁଁ ଧନୁ କହୁଛି ଯିବନି ବୋଲି, ତମେ କାଲି ତାକୁ ଜବରଦସ୍ତି ନଉଛ।
ଯେ ମମି ଦିଟା ହଉଛି ଯେ ବୋଉ ଖାଁ ଖାଁ ଲାଗିବ।
ମମି କହିଲା ମାନେ କି ନ ରହୁଥିଲେ ନାଇଁ, କହିଲେ ଏବେ ରହିଲୁନି ତ ଭଲ ଲାଗୁନି।
ଏଇନା ରହିବନି, ଦୁଃଖ ଲାଗିବ।
କହିଲେ ଖାଁ ଖାଁ ଯାଇଥିଲେ ବୋଲି କହିଲେ ଖାଁ ଖାଁ ଲାଗୁଛି।
ତ ଏଇଠି ଆମେ ଖଜା ନେବା ପାଇଁ, ଦେଖନ୍ତୁ ଏଇଠି ଖଜା କିଣୁଛନ୍ତି। ଯେହେତୁ ଆମେ ଗାଁକୁ ଯିବୁ, ଆମର ବ୍ରହ୍ମପୁର ପଟେ ତ ଏଇ ଖଜା ମିଳେନି, ଆଉ ଯେହେତୁ ପୁରୀରୁ ଯାଉଛୁ, ଏଇ ଖଜା ନେଲେ ସମସ୍ତେ ଖୁସି ବି ହେବେ। ଏଇଠି ଆମେ ମା ପୁଅ ଅଛୁ, ଆଉ ସେ ମା ପୁଅ ତାଙ୍କର ଯାଇକି ମିଠା କିଣୁଛନ୍ତି। ଅଲରେଡ଼ି କିଣିକି ଆଣି ସାରିଲେଣି କିଛିଟା, ପଛପଟେ ରଖିଛନ୍ତି, ଦେଖା ତ ଯାଉନି। ଆଉ କିଛିଟା ଆଣିବା ପାଇଁ ଯାଇଛନ୍ତି ଆଉ।
ଏଇଠିକି ଯାଇଥାନ୍ତେ କେତେ ଖାଇପାରନ୍ତୁ, କ'ଣ କରିବା, ଭାଗ୍ୟକୁ ନାହିଁ। ଚାଲ ଚାଲ।
ତ ଆମେ ହଠାତ୍ ଏତେ ରାତିରେ ବାହାରିଛୁ, କାରଣ ଆମେ ଏବେ ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱର ଏୟାରପୋର୍ଟରୁ ମାମୁଁଙ୍କୁ ନେଇକି ପହଞ୍ଚେଇବାର ଅଛି ରମ୍ଭାରେ। ତ ଆମେ ସମସ୍ତେ ବାହାରିଛୁ। ଯେହେତୁ ଇଏ ଆଉ ବୋଉ ଯିବାର ଥିଲା, ମୁଁ ଏକା କେମିତି କ'ଣ ରହିବି, ତେଣୁ ମୁଁ ବି ତାଙ୍କ ସାଙ୍ଗରେ ଯାଉଛି। ତ ଆମେମାନେ ତ ଏବେ ବାଟମଙ୍ଗଳା କ୍ରସ୍ କରୁଛୁ, ଦେଖିପାରୁଥିବେ।
ଛୋଟ ପିଲାଟାକୁ ଧରି ରହିବା, ପୁଅ ପିଲାଟା ଦରକାର ନାଇଁ କି?
ପିପଲି ପିପଲି ଆସିନି, ଆଗରୁ ଆସିନି।
ୱାଓ।
ପକେଇବି ପକେଇ ବାପା। ହଁ, ନାଇଁ ନାଇଁ, ପଳେଇବୁ। ଏ ପାର୍ସଲ ଗୋଟେ କହିଥିଲି ତ।
ମାମୁଁ ଫୋନ କରିଛି କି? ଓଲି ପଇଲାଣି?
ହଁ, ଏବେ ଓଲି ଲାଗିଲା।
ଆକ୍ଚୁଆଲି କାଲି ବି ମାମୁଁ ପୁଅର ବର୍ଥଡ଼େ ଅଛି, ତ କାଲିର ବ୍ଲଗ୍ଟି ବି ସ୍ପେଶିଆଲ୍ ହେବାର ଅଛି। ଆଉ ଦେଖିପାରୁଥିବେ, ଆମେ ତ ଏବେ ରାସ୍ତାରେ ହିଁ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ତ ଏୟାରପୋର୍ଟ ପାଖରେ ପୁରା ପହଞ୍ଚିଗଲୁ। ତ ଚାଲନ୍ତୁ, ମାମୁଁ କେଉଁଠି ଅଛନ୍ତି କ'ଣ ତାଙ୍କୁ ନେଇକି ଯିବା। ଦେଖିପାରୁଥିବେ, ଏଇଠି ଷ୍ଟାଚ୍ୟୁଟା ଅଛି।
ଟାଟା ମସିନ୍ ଚାଲିଲା ନା କମ୍ପ୍ଲିଟ୍?
ଫାଇନାଲି ଆମେ ମାମୁଁଙ୍କୁ ନେଇକି ଯାଉଛୁ, ମାନେ ଏଇ ଆମର ରମ୍ଭାକୁ ବାହାରିଲୁ। ତ ଡିନରର ବି ଟାଇମ୍ ହେଇଯାଇଥିଲା ଆଉ ବହୁତ ଜୋର ଭୋକ ବି ଲାଗୁଥିଲା। ତ ଆମେ ସମସ୍ତେ ଏଇଠି ବାହାରିଲୁ ଡିନର୍ କରିବା ପାଇଁ। ତ ଦେଖିପାରୁଥିବେ, ହୋଟେଲରେ ଆମେ ଡିନର୍ କଲୁ, ହୋଟେଲ ସମ୍ରାଟ। ଆମେ ସମସ୍ତେ ଏବେ ଏଣ୍ଟ୍ରି କରୁଛୁ ଆଉ ମୋ ଡୁଗୁଲ କେମିତି ଚାହିଁକି ରହିଛି ଦେଖିପାରୁଥିବେ।
ବୋଉ ତା ଡୁଗୁଲକୁ ଧରିଛନ୍ତି ଆଉ ଆମେ ଭିତରେ ଏଣ୍ଟ୍ରି କରୁଛୁ।
ହଁ, ଏବେ ନାହିଁ।
ରାଇସ୍ ହବ।
ରାଇସ୍ ହବ।
ରାଇସ୍ ହବ, ରୁଟି ହବ, ମାଛ ମସଲା ହବ।
ତୁ କ'ଣ ଭାତ ଡାଲି, ଭାତ ଡାଲି କ'ଣ? ମାଛ ବେସର, ମଟନଟା କୋଉଟା ଏଇଟା?
ଏଇଠି ତ ଅଜା ନାତି ତାଙ୍କର ଗେଲ ହେଉଛନ୍ତି।
କାଟ, ଡ୍ୟାନ୍ସ କର, ଡ୍ୟାନ୍ସ।
ବେକ ସଳକ ହେଇନି ଭଲରେ ତ।
ହଁ, ଷ୍ଟ୍ରଙ୍ଗ ହେଇଯିବ ନାଇଁ? ଷ୍ଟ୍ରଙ୍ଗ ହବନି? ହଉ, ଖାଇବୁ।
ମିଥୁନ ବୋଲେ ବୋଲି ତା କଥା, ତମେ ଖାଉନ, ତମେ ଖାଉନ।
ତ ଆମେ ତ ନନଭେଜ୍ ଖାଇଥିଲୁ, କିନ୍ତୁ ବୋଉ ସେ ତ ଭେଜ୍ ହିଁ ଖାଆନ୍ତି, ନନଭେଜ୍ ଖାଆନ୍ତିନି। ତ ଆମେ ନନଭେଜ୍ର ପ୍ରାୟ ସବୁ ଆଇଟମ୍ ମଗାଇଥିଲୁ, ଚିକେନ୍, ମାଛ, ଚିଙ୍ଗୁଡ଼ି ସବୁ କିଛି। ସମସ୍ତେ ଚାଲନ୍ତୁ ଖାଇନେବା। ଏଇଠି ମୋ ଡୁଗୁଲ ଦେଖିପାରୁଥିବେ, ସେ ତାର ଷ୍ଟ୍ରଲରରେ ଅଛି। ଆମେ ସମସ୍ତେ ଖାଇବାରେ ବ୍ୟସ୍ତ। ଏଠି ଖାଇବା ବହୁତ ଟେଷ୍ଟି ଥିଲା। ଆପଣମାନେ ଯଦି ଆସନ୍ତି, ନିଶ୍ଚିତ ଭାବେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଏମିତି କିଛି ଥିଲା। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି ମାମୁଁ ଜନ୍ମଦିନ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ମୁଁ ମୋର ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବେ ଅପଲୋଡ଼ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।